Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶର ଗୋଟେ ପଏମ୍, ଯାହାର ନାମ ହେଉଛି ଦ ସଲିଟାରୀ ରିପର। ଏହି ପଏମ୍ଟିକୁ ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଠିକ୍ ଅଛି, ୱିଲିୟମ ୱାର୍ଡସୱାର୍ଥ ଲେଖିଛନ୍ତି। ପିଲାମାନେ, ଏଇ ଯେଉଁ ପଏମ୍ର ଯେଉଁ ଟାଇଟଲ୍ ଲେଖାଯାଇଛି ଦ ସଲିଟାରୀ ରିପର। ଆଚ୍ଛା, ସଲିଟାରୀ ଅର୍ଥ କ'ଣ? ସଲିଟାରୀ ଅର୍ଥ ହେଉଛି ପିଲାମାନେ ଏକାକୀ। ରିପର ଅର୍ଥ ହେଉଛି ଯିଏ ଶସ୍ୟ କାଟେ ବା ଶସ୍ୟ କଟାଳିଲେ ଆମେ କହିପାରିବା। ତ ଏକାକୀ ଜଣେ ଶସ୍ୟ କଟାଳି ଅଛି। ତ ଏହି ସମ୍ପର୍କରେ କ'ଣ ଅଛି, ପଏମ୍ଟିକୁ ପଢ଼ିବା। ତ ପଏମ୍ଟିକୁ ପଢ଼ିବା ପୂର୍ବରୁ ଯେଉଁ ଲିଡ଼ିଂ ଦିଆଯାଇଛି, ତାକୁ ଆଗେ ଆମେ ଟିକେ ଡିସ୍କସ୍ କରିବା, ଯାହାଦ୍ୱାରା ଆମକୁ ପଏମ୍ଟା ବୁଝିବାରେ ବହୁତ ସୁବିଧା ହେବ। ଠିକ୍ ଅଛି ନା? ଦେଖ ପିଲେ, "A thing of beauty is joy forever." ସୌନ୍ଦର୍ଯ୍ୟର ଜିନିଷ, ଏ ଥିଙ୍ଗ ଅଫ୍ ବ୍ୟୁଟିର ଅର୍ଥ ହେଉଛି ସୌନ୍ଦର୍ଯ୍ୟର ଜିନିଷ, is Joy for ever, ସବୁଦିନ ପାଇଁ ଆନନ୍ଦ ଅଟେ। ଜୟର ଅର୍ଥ ହେଉଛି ଆନନ୍ଦ। ତ ସୁନ୍ଦରର ଜିନିଷ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ସବୁଦିନ ପାଇଁ, ଫର୍ ଏଭର ଅର୍ଥ ହେଉଛି ସବୁଦିନ ପାଇଁ ଆମକୁ ଆନନ୍ଦ ଦିଏ। The scenic view of a picturesque sight pleases our eyes. ଏକ ସୁନ୍ଦର ଦୃଶ୍ୟର ଦୃଶ୍ୟ, ଠିକ୍ ଅଛି। ସିନିକ୍ ଭ୍ୟୁର ଅର୍ଥ ହେଉଛି ପିଲାମାନେ ଗୋଟେ ସୁନ୍ଦର ଦୃଶ୍ୟ। କାହାର ନା ଗୋଟେ ପିକ୍ଚରେସ୍କ୍। ପିକ୍ଚରେସ୍କ୍ୟୁର ଅର୍ଥ ହେଉଛି ପିଲାମାନେ ଗୋଟେ ଦୃଶ୍ୟ ଏକା, ଯାହାକି ଆମ ଆଖିକୁ ଆନନ୍ଦ ଦେଇଥାଏ। ତ ଗୋଟେ ସୁନ୍ଦର ଦୃଶ୍ୟର ଦୃଶ୍ୟ ଆମ ଆଖିକୁ ଖୁସି କରେ, ଆନନ୍ଦ ଦେଇଥାଏ। The haunting melody of a cuckoo soothes our soul. The haunting melody, haunting melody ଅର୍ଥ ହେଉଛି ପିଲାମାନେ ଶବ୍ଦ ବା ସ୍ୱର ବୋଲି ଆମେ କହିପାରିବା। କାହାର ସ୍ୱର ନା ଅଫ୍ ଏ କୁକୁକ୍। କୁକୁକର ଅର୍ଥ ହେଉଛି କୋଇଲି। ତ କୋଇଲିର ଯେଉଁ ସ୍ୱର, ଯାହାକି ଆମକୁ ଆମୋଦିତ କରିଥାଏ ବା ଆମକୁ ଖୁସି କରାଇଥାଏ ଆମର ଆତ୍ମାକୁ। ତ ଯେତେବେଳେ ଆମେ କୋଇଲିର ସ୍ୱରକୁ ଶୁଣୁ, ଆମକୁ ବହୁତ ଖୁସି ଲାଗେ, ଆମେ ବହୁତ ଆନନ୍ଦିତ ହେଇଯାଉ। A soulful tone of a singer amuses our heart. A singer ଅର୍ଥ ଗୋଟେ ଗୀତକାର, ଯିଏ ଗୀତ ଗାଏ ତାକୁ ଆମେ ସିଙ୍ଗର ବୋଲି କହୁଛେ। ଏ ସୋଲଫୁଲ୍ ଟୋନ୍ ଅର୍ଥ ହେଉଛି ଗୋଟେ ଗୀତକାର ଯିଏକି ନିଜ ହୃଦୟରୁ ପୁରା ଗୀତ ଗାଇଥିବ। ସେ ଗୀତ ଯେତେବେଳେ ଆମେ ଶୁଣୁଛେ, ତାହା ଆମର ହୃଦୟକୁ ବହୁତ ଏମ୍ୟୁଜ୍ କରୁଛି, ବହୁତ ଆମୋଦିତ କରୁଛି। The moment we take leave of this sight or sound, ଯେଉଁ ମୁହୂର୍ତ୍ତରେ ଆମେମାନେ ଆମ ମନକୁ ସେଥିରୁ ବାହାର କରିଦେଉ, ସେ ଦୃଶ୍ୟ ହେଉ କିମ୍ବା ସେ ସାଉଣ୍ଡ ହେଉ, କେଉଁ ପ୍ରକାର ଦୃଶ୍ୟ ନା ସେଇ ଯେଉଁ ସୁନ୍ଦର ଦୃଶ୍ୟର ଦୃଶ୍ୟ ହେଉ କିମ୍ବା ସେଇ ଗୋଟେ ଗୀତକାର ଯିଏକି ନିଜର ଆତ୍ମାରୁ ବା ନିଜ ଭିତରୁ ଯେଉଁ ଗୋଟେ ମାନେ ବହୁତ ଭଲ ସ୍ୱର ବାହାର କରିକିରି ଗାନ ଗାଉ, ମାନେ ଗୀତ ଗାଉଥିବ, ସେ ସାଉଣ୍ଡକୁ, ସେଇ ସାଉଣ୍ଡ ଠାରୁ ହେଉ କିମ୍ବା ସୁନ୍ଦର ଦୃଶ୍ୟ ଠାରୁ ଆମ ଆଖିକୁ ଯଦି ଆମେ ଫେରେଇ ନେବା, ଦେ ଅକର, ଦେ ମିନ୍ସ ସେଇ ଦୃଶ୍ୟ ଆଉ ସେଇ ଗୀତ, they occur to us recurringly in a flashback. ତ ଆମକୁ ଲାଗିବ ଯେ ଆମେ କିଛି ଗୋଟେ ବଡ଼ ଜିନିଷକୁ ଛାଡ଼ି ଦେଉଛେ ଆଉ ଆମ ମନରେ ସବୁବେଳେ ସେଇ ଜିନିଷଟା, ସେଇ ଗୀତ ଆଉ ସେଇ ଦୃଶ୍ୟ ଆମ ମନରେ ସବୁବେଳେ ଫ୍ଲାସବ୍ୟାକ୍ ଭଳି ଆସିଥାଏ। We can hardly part with them. ଆମେ ହୁଏତ ତାକୁ ଛାଡ଼ି ଦେଇପାରିବା, ମିନ୍ସ ଛାଡ଼ିବାଟା ଏତେ ସମ୍ଭବ ନାହିଁ, ଛାଡ଼ିବାଟା ଏତେ ସମ୍ଭବ ନାହିଁ। ଦ ଭଏସ୍, ସେ ଗୀତକାରର ଭଏସ୍ ହଉ କିମ୍ବା ଦ ଭିଜନ୍, ସେ ଯେଉଁ ସୁନ୍ଦର ଦୃଶ୍ୟ ହଉ, have a long last effect on us. ସେଇ ସୁନ୍ଦର ସ୍ୱର, ସେ ସୁନ୍ଦର ଦୃଶ୍ୟ ଆମମାନଙ୍କ ମନରେ ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ ମନରେ ଗୋଟେ ଛାପ ପକାଇ ଦେଇଥାଏ। ଆମେ ତାକୁ ଭୁଲି ପାରିବା ନାହିଁ। They continue to be a perennial memory with us. ସେଗୁଡ଼ିକ, ସେ ଦୃଶ୍ୟ ହେଉ କିମ୍ବା ସେ ଶବ୍ଦ ହେଉ, ଆମର ଗୋଟେ ପେରିନିଆଲ ମେମୋରି ହେଇଯିବ, ମିନ୍ସ ସେ ଚିରସ୍ଥାୟୀ ବା ସବୁଦିନ ପାଇଁ ସେ ଆମର ଗୋଟେ ଆମର ହିଁ ରହିଯିବ, ଆମେ ତାକୁ ଭୁଲି ପାରିବା ନାହିଁ। They never cease to be. ତାହା ଆମକୁ କେବେ ଛାଡ଼ିକି ଯିବ ନାହିଁ। ତ ପିଲାମାନେ, ଏହି ରିଲେଟେଡ୍ ଗୋଟେ ପଏମ୍ ଅଛି, "Have you ever experienced such charming beauty and music?" ଆଚ୍ଛା ପିଲାମାନେ, ତୁମମାନେ କେବେ ଏ ପ୍ରକାର ଏକ୍ସପିରିଏନ୍ସ କରିଛ କି, ଏ ପ୍ରକାର ଏକ ସୁନ୍ଦର ଦୃଶ୍ୟ ଆଉ ସୁନ୍ଦର ସଙ୍ଗୀତ? You must have, ତୁମେ କରିବା ଉଚିତ। ଏ ପ୍ରକାର ସୁନ୍ଦର ଦୃଶ୍ୟ ଆଉ ସୁନ୍ଦର ସଙ୍ଗୀତର ଅନୁଭବ ତୁମେ କରିବା ଉଚିତ। ତ ଚାଲ, ଗୋଟେ ଏଇ ରିଲେଟେଡ୍ ଗୋଟେ ପଏମ୍ ଅଛି, ଯାହାକୁ ଆମେ ଯେଉଁଠାରେ ଆମେ ଦେଖିବା ଯେ ହାଉ ଦ ମ୍ୟୁଜିକ୍, ଯେ କିପରି ଗୋଟେ music of a Scottish girl, ଗୋଟେ ଦେଖ, ସ୍କଟିଶ ଗାର୍ଲ ଅର୍ଥ ହେଉଛି ସ୍କଟଲ୍ୟାଣ୍ଡରେ ରହୁଥିବା ଝିଅକୁ ସ୍କଟିଶ ଗାର୍ଲ ବୋଲି କୁହାଯାଏ। ତ ସ୍କଟଲ୍ୟାଣ୍ଡର ଗୋଟେ ଝିଅଟେ କିପରି ସେ ମ୍ୟୁଜିକ୍ ଗାଇଛି, ଗୀତ ଗାଇଛି, ଆଉ ତାହା ଗୋଟେ ଏଭର ଲାଷ୍ଟିଂ ଇମ୍ପାକ୍ଟ, ମିନ୍ସ ସବୁଦିନ ପାଇଁ ଗୋଟେ ପ୍ରଭାବ ପକାଇ ଦେଇଛି on the mind of the poet, ଜଣେ କବିଙ୍କ ମନରେ। ସେ କବିଙ୍କ ନାଁ ହେଉଛି ୱିଲିୟମ ୱାର୍ଡସୱାର୍ଥ। ତ ୱିଲିୟମ ୱାର୍ଡସୱାର୍ଥଙ୍କ ମନରେ ଗୋଟେ ଝିଅଟି ଗୋଟେ ଯେଉଁ ଗୀତ ଗାଇଛି, ସେ ଗୀତର ପ୍ରଭାବ ପୁରା ଲଙ୍ଗ ଲାଷ୍ଟିଂ ପ୍ରଭାବ ପକାଇ ଦେଇଛି। ତ ସେ ରିଲେଟେଡ଼ ଅଛି ଗୋଟେ ପଏମ୍, ତ ପଢ଼ିବା। ତ ପଢ଼ିବା ପୂର୍ବରୁ ଯେଉଁ ଆମର ଲେଖକ, ଆମର ଯେଉଁ କବି ଅଛନ୍ତି, କବି ବିଷୟରେ ଟିକେ ଦେଖିଦେବା। ଦେଖ, William Wordsworth was born, William Wordsworth ଜନ୍ମ ହୋଇଥିଲେ ଅନ୍ 7 ଏପ୍ରିଲ 1770। 1770 ମସିହା 7 ଏପ୍ରିଲ ତାରିଖରେ ଜନ୍ମ ହୋଇଥିଲେ। କେଉଁଠାରେ ନା Cockermouth in the Lake District, England. ତ ଇଂଲଣ୍ଡରେ ଇଂଲଣ୍ଡର କୁକୁରମଥ ନାମକ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଲେକ୍ ଡିଷ୍ଟ୍ରିକ୍ଟ, ସେଇଟା ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. William ୱୁଡସୱାର୍ଥକୁ ପ୍ରକୃତିର ଉପାସକ ବୋଲି ଚିନ୍ତା କରାଯାଏ। ଓର୍ସିପର ଅର୍ଥ ଉପାସକ, ନେଚର ଅର୍ଥ ପ୍ରକୃତି, ପ୍ରକୃତିର ଉପାସକ ବୋଲି ଚିନ୍ତା କରାଯାଏ। Love of nature is a major theme of his poetry. ସେ ଯେଉଁ ବି କିଛି କବିତା ଲେଖନ୍ତି, ତାଙ୍କ ସେ କବିତା ଲେଖିବାର ମୁଖ୍ୟ ଥିମ୍ ହେଉଛି କ'ଣ ନା love of nature. Love of nature ଅର୍ଥ ହେଉଛି ପ୍ରକୃତି ପ୍ରତି ଭଲ ପାଇବା। ତ ତାଙ୍କର ପ୍ରତ୍ୟେକ ପଏମ୍ରେ ସେ ଏମିତି କିଛି ଲେଖିଥାନ୍ତି ଯାହା ଆମକୁ ଦର୍ଶାଉଛି ପ୍ରକୃତିକୁ ସେ ଭଲ ପାଆନ୍ତି ବୋଲି। He wrote about ordinary men. ସେ ଲେଖନ୍ତି ନିଜ କବିତାରେ ସାଧାରଣ ଲୋକମାନଙ୍କ ବିଷୟରେ, ସାଧାରଣ ମହିଳାମାନଙ୍କ ବିଷୟରେ, in the language of the ordinary people. ଆଉ ଲୋକମାନେ ଯେଉଁ ଲାଙ୍ଗୁଏଜକୁ ବୁଝୁଥିବେ, ସେଇ ଅର୍ଡ଼ିନାରୀ ଲାଙ୍ଗୁଏଜରେ ହିଁ ଲେଖନ୍ତି। ଫର୍ ହିମ୍, ତାଙ୍କ ପାଇଁ, ପଏଟ୍ରି is, କବିତା ଅଟେ। କାହା ପାଇଁ? ୱିଲିୟମ ୱୁଡସୱାର୍ଥଙ୍କ ପାଇଁ କବିତା ଅଟେ ଦ ସ୍ପୋଣ୍ଟାନିୟସ୍। ସ୍ପୋଣ୍ଟାନିୟସ୍ ଅର୍ଥ ହେଉଛି ମାନେ ସ୍ୱତଃ ବା ଆପେ ଆପେ। ମାନେ କବିତା ଲେଖିବାଟା ହେଉଛି ଗୋଟେ ପ୍ରକାର ଆପେ ଆପେ overflow of powerful feelings arising from emotions recollected in a tranquility. ଠିକ୍ ଅଛି ନା? ଦେଖ ତ, ଟ୍ରାଙ୍କ୍ୟୁଲିଟିର ଅର୍ଥ ହେଉଛି ପ୍ରଶାନ୍ତ। ମନ ଯେତେବେଳେ ବହୁତ ପ୍ରଶାନ୍ତ ଥିବ, ବହୁତ ଖୁସି ଥିବ, ସେ ସମୟରେ ଯେଉଁ ଇମୋସନ୍ ଆସୁଥିବ, ଯେଉଁ ବି କିଛି ଭାବନା ଆସୁଥିବ ବା ଭାବ ଆସୁଥିବ, ସେ ଭାବକୁ ଆଧାର କରି ଯେଉଁ ମନରେ ଫିଲିଙ୍ଗସ୍ ଆସୁଥିବ, ଯେଉଁ ପାୱାରଫୁଲ୍ ଫିଲିଙ୍ଗ ଆସୁଥିବ, ଯାହାକି ଓଭରଫ୍ଲୋ ହେଇଯାଉଥିବ, ତାହା ଦ୍ୱାରା କବିତା ଲେଖି ହୁଏ। He died at Rydal Mount at Gardens. ସେ ଏହି ଜାଗାରେ ମରିଗଲେ, ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡନ୍ସରେ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ର ଅଟେ। କେବେ ମରିଲେ? 1850 ଏପ୍ରିଲ 23 ତାରିଖରେ। ଠିକ୍ ଅଛି। ଏବାଉଟ୍ ଦି ପଏମ୍ଟା ଦେଖ। ଇନ୍ the present poem, ଏହି ପଏମ୍ରେ ଯେଉଁ ସଲିଟାରୀ ରିପର ଅଛି, Wordsworth depict a solitary Highland lass. ସେ ବର୍ଣ୍ଣନା କରିଛନ୍ତି ଗୋଟେ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବିଷୟରେ। ଲାସ୍, ହାଇଲ୍ୟାଣ୍ଡର ଅର୍ଥ ହେଉଛି ପିଲାମାନେ ଯେଉଁ ଗୋଟେ ଉଚ୍ଚ ଜାଗା, ସଲିଟାରୀ ଅର୍ଥ ଏକାକୀ। ମାନେ ଗୋଟେ ପାହାଡ଼ିଆ ଜାଗା ଅଛି, ଗୋଟେ ଉଚ୍ଚ ଜାଗା ଅଛି, ଯେଉଁଠାରେ ଗୋଟେ ଏକାକୀ ଗୋଟେ ଝିଅଟେ ଅଛି। ଲାସ୍ ଅର୍ଥ ଗୋଟେ ଝିଅଟେ, ଯିଏକି ନିଜର ସୁନ୍ଦର ଭଏସରେ ଆଉ profound effect of the song on him, ଯାହାକି କବିଙ୍କ ଉପରେ ବହୁତ ପ୍ରଭାବ ପକେଇଛି। The poem is one of Wordsworth's finest lyrics. ତ ସେ ପଏମ୍ଟା ଉଡସୱାର୍ଥଙ୍କର ଗୋଟେ ଫେଭରାଇଟ୍ ଅଟେ ବା ଫାଇନେଷ୍ଟ ଅଟେ ବୋଲି ଆମେ କହିପାରିବା। ତ ଚାଲ, ଏଥିରେ ପିଲା ଟୋଟାଲ୍ ଆମର ଆଠଟା ପାରାଗ୍ରାଫ ଅଛି ବା ଆଠଟା ଷ୍ଟାଞ୍ଜା ଅଛି, ତାକୁ ଆମେ କଭର କରିବା। ଦେଖ, ପ୍ରଥମେ ଦେଲା, "Behold her single in the field, yon solitary Highland lass, reaping and singing by herself. Stop here or gently pass." ଏଠାରେ ପିଲାମାନେ ବିହୋଲ୍ଡର ଅର୍ଥ ହେଉଛି ଦେଖିବା। ଠିକ୍ ଅଛି। ବିହୋଲ୍ଡର ଅର୍ଥ ହେଉଛି ଦେଖିବା। ଠିକ୍ ଅଛି। ୟନ୍ର ଅର୍ଥ ହେଉଛି କିଛି ଦୂରରେ ବା ଦୂରରେ ଆମେ କହିପାରିବା। ଓକେ। ସଲିଟାରୀ ଅର୍ଥ ହେଉଛି ଏକା ବା ଏକାକୀ ହେଲେ କହିପାରିବା। ଆଉ ହାଇଲ୍ୟାଣ୍ଡ ଲାସ୍ର ଅର୍ଥ ହେଉଛି ପିଲାମାନେ ସ୍କଟଲ୍ୟାଣ୍ଡର ପାର୍ବତ୍ୟାଞ୍ଚଳରେ ଥିବା ଝିଅଟି। ହାଇଲ୍ୟାଣ୍ଡର ଅର୍ଥ ହେଉଛି ସ୍କଟଲ୍ୟାଣ୍ଡର ଜାଗା ଆଉ ଲାସ୍ର ଅର୍ଥ ହେଉଛି ଝିଅ। ଠିକ୍ ଅଛି। ତ ପାହାଡ଼ିଆ, ତ ଆମେ କହିପାରିବା ଯେ ପାହାଡ଼ିଆ ଅଞ୍ଚଳରେ ଥିବା ଗୋଟେ ଝିଅ ବୋଲି କହିପାରିବା। ରିପିଂର ଅର୍ଥ ହେଉଛି ଶସ୍ୟ କାଟିବା। ଓକେ। ସିଙ୍ଗିଂ ଅର୍ଥ ଗୀତ ଗାଇବା, ହରସେଲ୍ଫ ଅର୍ଥ ନିଜେ ନିଜେ। ଷ୍ଟପ୍ here, gently pass. ତ ଏଠାରେ କବି ୱିଲିୟମ ୱୁଡସୱାର୍ଥ କହୁଛନ୍ତି ଯେ ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟରେ ଗତି କରୁଥିବା ସମୟରେ, ତ ଏଠାରେ କ'ଣ ହେଇଛି ନା ଆମର ଯେଉଁ କବି ୱିଲିୟମ ୱୁଡସୱାର୍ଥ ଅଛନ୍ତି, ସେ କୌଣସି କାମବଶତଃ ସ୍କଟଲ୍ୟାଣ୍ଡର ସେ ଯେଉଁ ଉପତ୍ୟକା ଅଛି, ଉପତ୍ୟକାରେ ସେ ଯାଉଛନ୍ତି। ଉପତ୍ୟକାରେ ଗତି କରୁଥିବା ସମୟରେ ହଠାତ୍ ଗୋଟେ ଝିଅଟେ ଯିଏକି ଶସ୍ୟ କାଟୁଥିଲା, ତା ସହିତ ଗୀତ ଗାଉଥିବାର କବି ଦେଖିଛନ୍ତି। ସେ ଅନ୍ୟ ପଥିକମାନଙ୍କୁ ସଙ୍ଗୀତଟିକୁ ଉପଭୋଗ କରିବା ପାଇଁ କହୁଛନ୍ତି। ଯଦି ନ ଉପଭୋଗ କରିବେ ତେବେ ଧୀରେ ପଳାଅ, କୌଣସି ଡିଷ୍ଟର୍ବାନ୍ସ ନ କରିକିରି। ତ ଏ ପ୍ରକାର କହିଛନ୍ତି। ଠିକ୍ ଅଛି ନା? ତ "Behold her single in the field." ତ ଫିଲ୍ଡରେ ସେହି ଏକୁଟିଆ ଝିଅଟି, ସେ ଏକୁଟିଆ ଝିଅଟିକୁ ଦେଖିବା ପରେ, କିଏ ଦେଖିବା ପରେ? ୱିଲିୟମ ୱୁଡସୱାର୍ଥ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ଯେଉଁ ଝିଅଟା କି ବହୁତ ଦୂରରେ ଥିଲା ଆଉ ଏକାକୀ ଥିଲା, ସେହି ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳରେ ବା ଉପତ୍ୟକା ଅଞ୍ଚଳରେ ସେ ଝିଅଟି ଥିଲା, ଯିଏକି ରିପିଂ କରୁଥିଲା, ମିନ୍ସ ଶସ୍ୟ କାଟୁଥିଲା, ଆଉ ସିଙ୍ଗିଂ, ଗୀତ ଗାଉଥିଲା ସେ ନିଜେ ନିଜେ। ତ ଏ ସମୟରେ ସେ ଅନ୍ୟ ଲୋକମାନଙ୍କୁ ବା ବାଟରେ ଯାଉଥିବା ଲୋକମାନଙ୍କୁ ୱିଲିୟମ ୱୁଡସୱାର୍ଥ କହୁଛନ୍ତି ଯେ ଷ୍ଟପ୍ here, ହେ ପଥିକମାନେ, ସମସ୍ତେ ଏଠାରେ ରହିକି ଏହି ସଙ୍ଗୀତର ଉପଭୋଗ କର, ଅର୍ ନହେଲେ ଜେଣ୍ଟଲି ପାସ୍, ମିନ୍ସ ବହୁତ ନମ୍ରତାର ସହ ଚାଲିଯାଅ, କୌଣସି ଡିଷ୍ଟର୍ବାନ୍ସ କର ନାହିଁ, ଯେମିତି ସେ ଝିଅଟା ତାର ଗୀତ ଗାଇବାରେ ଡିଷ୍ଟର୍ବ ହେବ ବୋଲି। ଓକେ, ତ ଏଇଟା ହେଉଛି ଆମର ଷ୍ଟାଞ୍ଜା ୱାନ୍। ତା ଦେଖ stanza 2। Alone she cuts and binds the grain and sings a melancholy strain. Oh, listen for the vale profound, is overflowing with the sound. ଏଠାରେ ପିଲାମାନେ ବାଇଣ୍ଡର ଅର୍ଥ ହେଉଛି ବାନ୍ଧିବା। ବାଇଣ୍ଡର ଅର୍ଥ ହେଉଛି ବାନ୍ଧିବା। ଓକେ, ସେମିତି ଗ୍ରେନ୍ର ଅର୍ଥ ଶସ୍ୟ। ଗ୍ରେନ୍ର ଅର୍ଥ ହେଉଛି, ଠିକ୍ ଅଛି, ଗ୍ରେନ୍ର ଅର୍ଥ ହେଉଛି ଶସ୍ୟ। ସିଙ୍ଗସ୍ ଅର୍ଥ ଗାଇବା। ମେଲାଞ୍ଚୋଲିର ଅର୍ଥ ହେଉଛି ମେଲାଞ୍ଚୋଲି ଷ୍ଟ୍ରେନ୍। ଏହାର ଅର୍ଥ ହେଉଛି ପିଲାମାନେ କରୁଣ ସଙ୍ଗୀତ ବା ଦୁଃଖ ସଙ୍ଗୀତ ବୋଲି ଆମେ କହିପାରିବା, ବା ଦୁଃଖ ଗୀତ ବୋଲି କହିପାରିବା। Oh listen, for the vale profound. ଭେଲ୍ର ଅର୍ଥ ହେଉଛି ପିଲାମାନେ ଉପତ୍ୟକା। ଭେଲ୍ର ଅର୍ଥ ହେଉଛି ଉପତ୍ୟକା। ଉପତ୍ୟକାର ଅର୍ଥ ହେଉଛି ପାହାଡ଼ିଆ ଅଞ୍ଚଳ। ପ୍ରୋଫାଉଣ୍ଡର ଅର୍ଥ ହେଉଛି ଗଭୀର ବା ପ୍ରଶସ୍ତ ବୋଲି କହିପାରିବା, ଗଭୀର ବା ପ୍ରଶସ୍ତ। ଏଇ ଯେଉଁ ଓଭରଫ୍ଲୋଇଂ, ଓଭରଫ୍ଲୋଇଂର ଅର୍ଥ ହେଉଛି ଉଛୁଳି ପଡ଼ିବା, ଉଛୁଳି ପଡ଼ିବା। ଓକେ, ଦେଖ, Alone she cuts and binds the grain. Alone means ଏକୁଟିଆ, ସି ମିନ୍ସ ଏଟା ସେ ଝିଅ କଥା କୁହାଯାଇଛି। ଏକୁଟିଆ ସେ ଝିଅଟି ସେଠାରେ କାଟୁଅଛି, ମିନ୍ସ ଶସ୍ୟ କାଟୁଅଛି, ରିପିଂ କରୁଅଛି, ତା ସହିତ ତାକୁ ବାଇଣ୍ଡିଂ ମଧ୍ୟ କରୁଅଛି ସେ ଶସ୍ୟକୁ। ଏଣ୍ଡ ସିଙ୍ଗସ୍, ଆଉ ତା ସହିତ ସେ ଝିଅଟି ମଧ୍ୟ ଗୀତ ଗାଉଅଛି, କିନ୍ତୁ ସେ ଗୀତଟା ହେଉଛି ଦୁଃଖପୂର୍ଣ୍ଣ ଗୀତ ବା କରୁଣା ସମ୍ପନ୍ନ ଗୀତଟେ ସେ ମାନେ ଗାଉଅଛି। Oh listen, for the vale profound is overflowing with the sound. ବାଳିକାର ସଙ୍ଗୀତରେ ସମଗ୍ର ପ୍ରଶସ୍ତ ଉପତ୍ୟକାଟି ଉଛୁଳି ପଡ଼ୁଛି। Oh listen, for the vale, vale ଅର୍ଥ ହେଉଛି ଉପତ୍ୟକା, ପ୍ରୋଫାଉଣ୍ଡ ଅର୍ଥ ହେଉଛି ଗଭୀର ବା ପ୍ରଶସ୍ତ। ସେ ଯେଉଁ ଗଭୀର ପ୍ରଶସ୍ତ ଯେଉଁ ଉପତ୍ୟକାଟି ଏ ଝିଅଟିର ସଙ୍ଗୀତରେ ଓଭରଫ୍ଲୋଇଂ ବା ଉଛୁଳି ପଡ଼ୁଛି ଏ ଝିଅଟିର ସଙ୍ଗୀତରେ। ତ ସମସ୍ତେ ଶୁଣ, ଏ ଝିଅଟା ଯେଉଁ ଗୀତ ଗାଉଛି, ସେଇ ଝିଅଟା ଗୀତ ଗାଇବା ଦ୍ୱାରା ସାରା ଉପତ୍ୟକାଟି ଉଛୁଳି ପଡ଼ୁଛି ବୋଲି କବି ଏଠାରେ କହିଛନ୍ତି। ତ ଏକୁଟିଆ ଝିଅଟି କାଟୁଅଛି ଆଉ ବାନ୍ଧୁଅଛି ସେଇ ଶସ୍ୟକୁ, ଆଉ ସେ ସମୟରେ ସେ ଗୀତ ଗାଉଛି ଗୋଟେ ଦୁଃଖପୂର୍ଣ୍ଣ ଗୀତ। ତ ସମସ୍ତେ ଶୁଣ, ସେ ଝିଅଟି ଯେଉଁ ଗୀତ ଗାଉଛି ତାହା ଦ୍ୱାରା ସାରା ଉପତ୍ୟକାଟି, ଯାହାକି ଗଭୀର ପ୍ରଶସ୍ତ ଅଟେ, ତାହା ଉଛୁଳି ପଡ଼ୁଛି। ମିନ୍ସ ପୁରା ସାରା ଉପତ୍ୟକାରେ କେବଳ କେବଳ ସେଇ ଝିଅଟିର ଗୀତ ହିଁ ଶୁଭାଯାଉଛି, ଆଉ କିଛି ଶୁଭାଯାଉନି। ତ ଏଠାରେ ଝିଅଟିର ଗୀତ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି। ନେକ୍ସଟ ଦେଖ, No nightingale did ever chant more welcome notes to weary bands of travellers in some shady haunt among Arabian sands. ଠିକ୍ ଅଛି ନା? ଦେଖ ବେଲେ, ନାଇଟିଙ୍ଗେଲର ଅର୍ଥ ହେଉଛି ପିଲାମାନେ ଗୋଟେ ୟୁରୋପୀୟ ପକ୍ଷୀ। ଏଇଟା ଗୋଟେ ପକ୍ଷୀର ନାଁ, ଏଇଟା ହେଉଛି ଗୋଟେ ପକ୍ଷୀର ନାଁ, ୟୁରୋପୀୟ ପକ୍ଷୀ। ଠିକ୍ ଅଛି। ଚାଣ୍ଟର ଅର୍ଥ ହେଉଛି ପିଲାମାନେ ଗାଇବା। ସେମିତି ଏଠାରେ ଆମର ୱେଲକମ୍ର ଅର୍ଥ ହେଉଛି ସୁମଧୁର। Welcome ଅର୍ଥ, welcome କରିବା ଅର୍ଥ ସହିତ ସୁମଧୁର ଅର୍ଥ ଆସିବ। ଠିକ୍ ଅଛି। ନୋଟ୍ର ଅର୍ଥ ହେଉଛି ସଙ୍ଗୀତ, ଆର ଅର୍ଥ ହେଉଛି ଏଠାରେ ସଙ୍ଗୀତ। ଓରିର ଅର୍ଥ ହେଉଛି ପିଲାମାନେ କ୍ଳାନ୍ତ ବୋଇଲେ ହାଲିଆ ହେଇଯିବା। ବେଣ୍ଡସର ଅର୍ଥ ହେଉଛି ଦଳ ଲୋକ। ଦଳ ଲୋକ। ଠିକ୍ ଅଛି। ଆଉ ଏଠାରେ the of travellers in some shady haunt, haunt ଅର୍ଥ ହେଉଛି ପିଲାମାନେ ବାରମ୍ବାର ଆସୁଥିବା ଏକ ସ୍ଥାନ। ବାରମ୍ବାର ଆସୁଥିବା ଏକ ସ୍ଥାନ ହେଲେ ଆମେ କହିପାରିବା। ଠିକ୍ ଅଛି। ସେଣ୍ଡିର ଅର୍ଥ ହେଉଛି ବାଲ୍ୟ ବା ଯାହାକୁ ଆମେ ନର୍ମାଲି ସେଡି ୱେଣ୍ଟର ଅର୍ଥ ପିଲାମାନେ କହିପାରିବା ମରୁଦ୍ୟାନ ବୋଲି କହିପାରିବା। ମରୁଦ୍ୟାନ। ଏମଙ୍ଗ ଆରବିଆନ୍ ସେଣ୍ଡସ୍, ଆରବିଆନ୍ ସେଣ୍ଡସ୍ ଅର୍ଥ ହେଉଛି ଆରବର ମରୁଭୂମି, ସାଉଦି ଆରବର ମରୁଭୂମି। ତ ଦେଖ, No nightingale did ever chant, ଅର୍ଥାତ ଯେଉଁ ଆମର ନାଇଟିଙ୍ଗେଲ ପକ୍ଷୀ ଅଛି ପିଲାମାନେ, ଠିକ୍ ଅଛି ନା? ତ ନାଇଟିଙ୍ଗେଲ ପକ୍ଷୀ did ever ଚାଣ୍ଟ, ଅର୍ଥାତ୍ ନାଇଟିଙ୍ଗେଲ ପକ୍ଷୀ ଯିଏକି ଗୀତ ଗାଏ, କ'ଣ ପାଇଁ ଗୀତ ଗାଏ? More welcomes notes to weary bands means, କହିବାର ଅର୍ଥ ହେଲା ପିଲାମାନେ ଦେଖ, ଝିଅଟିର ସୁମଧୁର ସଙ୍ଗୀତ, ମାନେ ଏ ଯେଉଁ ଝିଅଟି ଯେଉଁ ସୁମଧୁର ସଙ୍ଗୀତ ଗାଉଛି, ତାହା ନାଇଟିଙ୍ଗେଲ ପକ୍ଷୀର ସ୍ୱରଠାରୁ ମଧ୍ୟ ପିଲାମାନେ ମଧୁରତର ଅଟେ, ଯାହାକି ଆରବ ମରୁଭୂମିରେ ଯେଉଁ ମାନେ ଆରବ ମରୁଭୂମିରେ ଯେଉଁ ଲୋକମାନେ ଯାଆନ୍ତି, ସେମାନଙ୍କ କ୍ଳାନ୍ତକୁ ନିବାରଣ କରିବା ନିମନ୍ତେ, ସେମାନଙ୍କୁ welcome ସଙ୍ଗୀତ ଗାଇଥାଏ ଏହି ନାଇଟିଙ୍ଗେଲ ପକ୍ଷୀ। କିନ୍ତୁ ଏ ଝିଅଟିର ସଙ୍ଗୀତ ସେ ନାଇଟିଙ୍ଗେଲର ଗୀତ ଠାରୁ ମଧ୍ୟ ଆହୁରି ଅଧିକ ବଡ଼ ଅଟେ। ତ ଏଇ ଝିଅଟା ଆଗରେ ନାଇଟିଙ୍ଗେଲ ମଧ୍ୟ କିଛି ନାହିଁ କହିଲେ ଚଳେ। ତ ଏଠାରେ ଏମିତି କହିବା ପାଇଁ ଚେଷ୍ଟା କରାଯାଇଛି। No nightingale did ever chant, ଅର୍ଥାৎ କୌଣସି ପ୍ରକାର ନାଇଟିଙ୍ଗେଲ ମଧ୍ୟ ଝିଅ ଆଗରେ, ଝିଅ ଯେଉଁ ପ୍ରକାର ଗାଉଛି ସେ ପ୍ରକାର ନାଇଟିଙ୍ଗେଲ ପକ୍ଷୀ ମଧ୍ୟ ଗାଇପାରିବ ନାହିଁ। ଯେଉଁ ନାଇଟିଙ୍ଗେଲ ପକ୍ଷୀ ଗୀତ ଗାଇକିରି welcome କରେ, ସୁମଧୁର କରେ, ସୁମଧୁର ସଙ୍ଗୀତ ଗୀତ ଗାଇଥାଏ ଟୁ ୱେରି ବ୍ୟାଣ୍ଡସ୍, ମିନ୍ସ ଯେଉଁ ଦଳେ ଲୋକ ଯେଉଁମାନେ କି ଆରବର ମରୁଭୂମିରେ ଯାଇଥାନ୍ତି ଆଉ ସେମାନେ ଯେଉଁ ବହୁତ କ୍ଳାନ୍ତ ହେଇଯାଆନ୍ତି, ସେ କ୍ଳାନ୍ତକୁ ଦୂର କରିବା ନିମନ୍ତେ ଯେଉଁ ଗୀତ ଗାଇଥାଏ। Of travellers in some shady haunt, ତ ସେ ଯେଉଁ ମରୁଦ୍ୟାନ ହେଲା କି, ମରୁଦ୍ୟାନ ଅର୍ଥ ପିଲାମାନେ ଯେଉଁଟା ଟିକେ ଟିକେ ଝରଣା ଥିବ, ଗଛ ଲତା ଥିବ, ତାକୁ ମରୁଦ୍ୟାନ ବୋଲି କୁହାଯାଇପାରିବ। ତ ସେ ମରୁଦ୍ୟାନ ପାଖାପାଖି ଯେଉଁ ଟ୍ରାଭେଲର ମାନେ ଥିବେ, ଯେଉଁମାନେ କି ଯିବା ଆସିବା କରୁଥିବେ, ବହୁତ କ୍ଳାନ୍ତ ହେଇଥିବେ, ସେମାନଙ୍କୁ welcome କରିବା ପାଇଁ ନାଇଟିଙ୍ଗେଲ ଗୀତ ଗାଇଥାଏ। କିନ୍ତୁ ଏ ଝିଅଟିର ଗୀତ ନାଇଟିଙ୍ଗେଲ ଠାରୁ ମଧ୍ୟ ଆହୁରି ଅଧିକ ଅଟେ। ନେକ୍ସଟ ଦେଖ, A voice so thrilling ne'er was heard in spring time from the cuckoo bird, breaking the silence of the seas among the farthest Hebrides. A voice so thrilling. Thrilling ଅର୍ଥ ହେଉଛି ପିଲା ରୋମାଞ୍ଚକର। Thrilling ଅର୍ଥ ହେଉଛି ରୋମାଞ୍ଚକର। ଓକେ, ନିୟର ଅର୍ଥ ହେଉଛି ପିଲାମାନେ, ଏଇଟା ନିୟର ନା, ଆକୁ ପଢ଼ା ନେଭର ପଢ଼ା ହେଲା କି। ନେଭର ଅର୍ଥ ହେଉଛି କଦାପି। ଓକେ, କୁକୁର ଅର୍ଥ ହେଉଛି କୋଇଲି, ତମେ ଜାଣିଛ। ଆଉ ଫାର୍ଦେଷ୍ଟ, ଫାର୍ଦେଷ୍ଟ ଅର୍ଥ ହେଉଛି ପିଲାମାନେ ଅତି ଦୂର। ହେବ୍ରିଡ୍ସ ଅର୍ଥ ହେଉଛି ପିଲାମାନେ ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ। ହେବ୍ରିଡ୍ସ ଅର୍ଥ ହେଉଛି ଦ୍ୱୀପପୁଞ୍ଜ। Okay, a voice so thrilling, a voice so thrilling never was heard means ଏଠାରେ କୁହାଯାଉଛି ଯେ, ଦେଖ, ସ୍ପେଶାଲି ଏଠି କୁକୁକ ବାର୍ଡ଼ ବା କୋଇଲି ପକ୍ଷୀ କଥା କୁହାଯାଇଛି। ମିନ୍ସ କୋଇଲି ପକ୍ଷୀ କ'ଣ ହୁଏ ନା, ଯେତେବେଳେ ସ୍ପ୍ରିଙ୍ଗ ଟାଇମ୍ ବା ବସନ୍ତ ଋତୁ ଆସେ, ସେ ତାର ଗୀତ ଦ୍ୱାରା ସମସ୍ତଙ୍କୁ ଖୁସି କରାଇଦିଏ। ଠିକ୍ ଅଛି ନା? ତ ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର ସମସ୍ତଙ୍କ ହୃଦୟକୁ ଜିତି ନିଏ। ମାତ୍ର ଏଠାରେ ଯେଉଁ ଝିଅଟି ଯେଉଁ ସ୍ୱରରେ ଗୀତ ଗାନ କରୁଛି, ତାର ସ୍ୱର ଏହି କୋଇଲିର ସ୍ୱରଠାରୁ ମଧ୍ୟ ଅଧିକ ବଡ଼ ଅଟେ ବା ଅଧିକ ରୋମାଞ୍ଚକର ଅଟେ। ତ ଏ ଭଏସ୍ ସୋ ଥ୍ରିଲିଂ, ତ ଝିଅଟିର ଯେଉଁ ସ୍ୱରଟା ବହୁତ ରୋମାଞ୍ଚକର ଅଟେ। ନେଭର ୱାଜ୍ ହିୟର୍ଡ, ତ ସେ ପ୍ରକାର ରୋମାଞ୍ଚକର ଶବ୍ଦ ଆମେ ଶୁଣିନଥିବା ସ୍ପ୍ରିଙ୍ଗ ଟାଇମ୍ରେ ମଧ୍ୟ, ଯେଉଁ ସ୍ପ୍ରିଙ୍ଗ ଟାଇମ୍ରେ ବା ବସନ୍ତ ଋତୁରେ କୁକୁକ ପକ୍ଷୀ ବା କୋଇଲି ପକ୍ଷୀ ଗାଇଥାଏ, ତାଠାରୁ ଅଧିକ ରୋମାଞ୍ଚକର ହେଉଛି ଝିଅଟିର ସ୍ୱର। ଆଉ ଏଇ ଯେଉଁ ଝିଅଟିର ସ୍ୱରଟା breaking the silence of the seas among the farthest Hebrides, Hebrides ଦ୍ୱୀପପୁଞ୍ଜ। ତ ସମୁଦ୍ର ଭିତରେ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ଥାଉଛି, ଯେଉଁଠାରେ କି ସବୁବେଳେ ସବୁବେଳେ କେବଳ ଆଉ କେବଳ ସାଇଲେନ୍ସ ହିଁ ଥାଏ ବା ନୀରବତା ଥାଏ, କିନ୍ତୁ ଏଠାରେ ଯେଉଁ ଝିଅଟା ଯେଉଁ ଗୀତ ଗାଉଛି, ସେ ତାର ଗୀତଟା ଏହି ଦ୍ୱୀପପୁଞ୍ଜରେ ଥିବା ନୀରବତାକୁ ମଧ୍ୟ ସେ ଭଙ୍ଗ କରିଦେଇପାରେ। ତ breaking the silence of the seas among the farthest Hebrides. Next ଦେଖ, will no one tell me what she sings? Perhaps the plaintive numbers flow of old unhappy far off things and battles long ago. Will no one tell, ଦେଖ ଏଠାରେ ପିଲାମାନେ ପ୍ଲେଣ୍ଟିଭର ଅର୍ଥ ହେଉଛି ଦୁଃଖପୂର୍ଣ୍ଣ, ଆର ଅର୍ଥ ହେଉଛି ଦୁଃଖପୂର୍ଣ୍ଣ। ଠିକ୍ ଅଛି। ଏଠାରେ ପିଲା ନମ୍ବର୍ସ ଅର୍ଥ ହେଉଛି ସଙ୍ଗୀତ। ତାପରେ ଫାର୍ ଅଫ୍ ଥିଙ୍ଗସ୍ ଅର୍ଥ ହେଉଛି ଦୂରତ୍ର ଘଟଣା। ଆଣ୍ଡ ବେଟେଲ, ବେଟେଲ ଅର୍ଥ ହେଉଛି ଯୁଦ୍ଧ। ଠିକ୍ ଅଛି। ଏଠାରେ କୁହାଗଲା ଯେ will no one tell me what she sings? ପ୍ରକୃତରେ ସେ ଝିଅଟା କେଉଁ ଟପିକ୍ ଉପରେ ଗୀତ ଗାଉଛି, ସେଟା ମୋତେ ବି ଜଣା ନାହିଁ। Will no one tell me what she sings? ତ କବି ଝିଅଟିର ଗୀତର କଥାବସ୍ତୁ ବୁଝିବାକୁ ଅସମର୍ଥ ଅଟନ୍ତି। ପରହାପ୍ସ, ବୋଧ ହୁଏ, ଦ ପ୍ଲେଇଣ୍ଟିଭ୍ ନମ୍ବର୍ସ ଫ୍ଲୋ, ବୋଧ ହୁଏ ସେ କିଛି ଦୁଃଖପୂର୍ଣ୍ଣ ସଙ୍ଗୀତ ସେ ଗାଉଛି, ଯାହାକି ଯେଉଁ ବି ସେ ଯେଉଁ ଦୁଃଖପୂର୍ଣ୍ଣ ବିଷୟବସ୍ତୁ ତା ମନକୁ ଆସିଯାଉଥିବ, ସେ ପୁରୁଣା କିଛି ସ୍ମୃତି ହେଉ କିମ୍ବା କିଛି ଦୁଃଖର ଘଟଣା ହେଉ କିମ୍ବା ଅତୀତର କିଛି ଦୂର, ମାନେ ଅତୀତର ବା ଦୂର ଅତୀତର କୌଣସି ଘଟଣା ହେଉ। ଏଣ୍ଡ ବେଟଲ୍ସ ଲଙ୍ଗ ଏଗୋ, କିମ୍ବା ବହୁ ଅତୀତ କାଳରେ ସେମାନେ ହୁଏତ ତା ପରିବାର କିମ୍ବା ସିଏ ହୁଏତ କେବେ କୌଣସି ଜାଗାରେ ଲଢ଼େଇ କରିଥିବ, ସେ ଲଢ଼େଇ କଥା ହେଉନା କାହିଁକି, ତ ଏଇ କଥା ସବୁ ମନେ ପଡ଼ିକିରି, ତ ଏସବୁ ମନେ ପଡ଼ିବା ଦ୍ୱାରା ସେ ଗୀତ ଗାଉଛି ବୋଲି ଏଠାରେ କୁହାଯାଇଛି। ଓକେ, ନେକ୍ସଟ ଦେଖ, Or is it some more humble lay, familiar matter to day, some natural sorrow, loss or pain that has been and may be again? ଏଠାରେ ପିଲାମାନେ ହମ୍ବଲ ଲେର ଅର୍ଥ ହେଉଛି ସାଧାରଣ ଗୀତ। ଓକେ, ଫ୍ୟାମିଲିଆର ଅର୍ଥ ହେଉଛି ସୁପରିଚିତ। Or is it some more humble lay, ପ୍ରକୃତରେ ଏ ଯେଉଁ ଗୀତଟା ଅଛି, ବହୁତ ସାଧାରଣ ସଙ୍ଗୀତ କି କବି ଅନୁମାନ କରୁଛନ୍ତି ଯେ ଏହା ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ ବା ଏହା ଏକ ନୀତିଦିନିଆ ଘଟଣା ଭଳି ଗୋଟେ ଗୀତ ଅଟେ। ଫର୍ଦର ମାନେ ପୁନଶ୍ଚ ସେ ଆଶା କରୁଛନ୍ତି ଯେ ଏହା ହୁଏତ ଏକ ପ୍ରାକୃତିକ ବିପର୍ଯ୍ୟୟ, ଠିକ୍ ଅଛି ନା, ସମ୍ ନ୍ୟାଚୁରାଲ ସରୋ, ବୋଧେ ଏହା କିଛି ପ୍ରାକୃତିକ ଘଟଣା କିମ୍ବା ପ୍ରାକୃତିକ କିଛି ହରେଇବା, ପ୍ରାକୃତିକ କିଛି ଦୁଃଖ, ଦୁର୍ଦ୍ଦଶା, କଷ୍ଟ, that has been and may be again, ଯାହାକି ଘଟିଯାଇଛି ଅଥବା ଭବିଷ୍ୟତରେ ଘଟିବ। ତ କବି ଅନୁମାନ କରୁଛନ୍ତି ଯେ ଏକା ମାନେ ଏହା ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ। ପୁନଶ୍ଚ ସେ ଆଶା କରୁଛନ୍ତି ଯେ ହୁଏତ ଏକ ପ୍ରାକୃତିକ ବିପର୍ଯ୍ୟୟ ହେଇଥିବ, ନ୍ୟାଚୁରାଲ ସରୋ ହେଇଥିବ କିମ୍ବା ଲସ୍ ହେଇଥିବ କିମ୍ବା କ୍ଷତି ହେଇଥିବ କିମ୍ବା ଯନ୍ତ୍ରଣା ହେଇଥିବ, ଯାହାକି ଘଟିଯାଇଛି କିମ୍ବା ଘଟିବାର ସମ୍ଭାବନା ଥିବ। Whatever the theme, the maiden sang as if her song could have no ending. I saw her singing at her work and over the sickle bending. ଦେଖ ପିଲେ, ଏଠାରେ ଥିମ୍ର ଅର୍ଥ ହେଉଛି କଥାବସ୍ତୁ। ଥିମ୍ର ଅର୍ଥ ହେଉଛି କଥାବସ୍ତୁ। ସିକେଲର ଅର୍ଥ ହେଉଛି ଦା। ମେଡେନ୍ ହେଉଛି ଅବିବାହିତ ଝିଅ। ଅବିବାହିତ ଝିଅ। ବେଣ୍ଡିଂର ଅର୍ଥ ହେଉଛି ନୁଆଇଁବା। ଓକେ, ତ what ever the theme, ସେ ଯେଉଁ ଗୀତ ଯେଉଁ ଗାଉଛି, ସେ ଗୀତର ଥିମ୍ ଯାହା ବି ହେଉନା କାହିଁକି, ଦ ମେଡେନ୍ ସାଙ୍ଗ, ସେ ଯେଉଁ ଅବିବାହିତ ଝିଅଟି, ସେ ତ ଗାଉଛି, as if her song could have no ending, ସେ ଯେଉଁ ଗୀତ ଗାଉଛି ସତେ ସତେ ଯେମିତି ସେ ଗୀତର କୌଣସି ଏଣ୍ଡିଂ ନାହିଁ ବା କୌଣସି ଶେଷ ନାହିଁ। I saw her singing at her work, ମୁଁ ଦେଖିଲି ଯେ ସେ କାମ କଲା, ସେ ଗୀତ ଗାଉଛି, and over the sickle bending, ଆଉ ସେ ସମୟ ତାର ହାତରେ ଯେଉଁ ଦା ଅଛି, ଯେଉଁଥିରେ ସେ କାଟୁଥିଲା, ତାକୁ ସେ ବେଣ୍ଡ କରିକି ସେମିତି ଗୀତ ଗାଉଛି ଆଉ ଶସ୍ୟ କାଟୁଛି। ନେକ୍ସଟ ଦେଖ, I listen and, ଠିକ୍ ଅଛି, I listen and motionless and still, and as I mounted up the hill, the music in my heart I bore, long after it was heard no more. I listen and, ଦେଖ, କବି ସେଠାରେ ନୀରବରେ ଛିଡ଼ା ହୋଇ ଝିଅଟିର ଗୀତଟିକୁ ଶୁଣୁଥିଲେ। ମୁଁ ଶୁଣୁଥିଲି ସେଇ ସେଠାରେ ରହିକିରି ଝିଅଟିର ଗୀତକୁ ମୋସନଲେସ୍, ମାନେ ଗୋଡ଼ ହାତ ହଲାହଲି ନ କରିକିରି ପୁରା ସିଧା ରହିକି ଶୁଣୁଥିଲି। ଏଣ୍ଡ ଷ୍ଟିଲ୍, ଆଉ ମଧ୍ୟ ଲେଖିଲା ଆସି ମଧ୍ୟ ମୁଁ ଶୁଣୁଛି ବା ମୋତେ ଶୁଣିଲା ଭଳିଆ ଲାଗୁଛି। And as I mounted up the hill, କିନ୍ତୁ ମୁଁ ଯେମିତି ସେଇ ପାହାଡ଼କୁ ଆଗକୁ ଆଗକୁ ଗଲି, ପାହାଡ଼କୁ ଆଗକୁ ଆଗକୁ ଗଲି, the music in my heart I bore, କିନ୍ତୁ ସେ ଝିଅଟା ସିନା ଦୂରରେ ଯାଇଥିଲା, କିନ୍ତୁ ସେ ଝିଅଟାର ଗୀତ ମୋ ମନରେ ଥିଲା। ସେ ମନରେ ମନରେ ଲେଖକ ଗୀତ ଗାଇବାର। The music in my heart I bore, long after it was heard no more, long after it was heard no more, ଦୀର୍ଘ ସମୟ ପରେ। ଏହାପରେ ପିଲାମାନେ, ଯଦିଓ ସେ ଯେହେତୁ ସେ ଜାଗା ଛାଡ଼ିକି ଆଗକୁ ଚାଲିଯାଇଛନ୍ତି, ତେଣୁ ତାଙ୍କୁ ଆଉ ଗୀତ ଶୁଭାଯାଏନି, କିନ୍ତୁ ତାଙ୍କ ମନ ଭିତରେ ସେ ଗୀତ ବାରମ୍ବାର ବାଜୁଅଛି। ତ ପିଲାମାନେ, ଏ ପ୍ରକାର ଆମେ ପୁରା ପଏମ୍ଟିକୁ ସରେଇଦେଲେ ଗୋଟେ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଠିକ୍ ଅଛି। ଆଉ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆସିବ, ତେଣୁ ସମସ୍ତେ ନିହାତି ରୂପେ ଦେଖିନେବ। ଚାଲ, thank you, thank you so much.